ତିରୁପତି ଲଡ୍ଡୁ ବିବାଦ ସିବିଆଇ ତଦନ୍ତ ଦାବି କଲେ କେନ୍ଦ୍ରମନ୍ତ୍ରୀ। ପ୍ରସାଦ ରୂପେ ଦିଆଯାଉଥିବା ଲଡ୍ଡୁରେ ପଶୁ ଚର୍ବି, ମାଛ ତେଲ ମିଶୁଥିବା ଅଭିଯୋଗ ପରେ ଏହାକୁ ନେଇ ବିବାଦ ବଢ଼ିବାରେ ଲାଗିଛି। ଏହାରି ଭିତରେ ବିଜେପି ନେତା ତଥା କେନ୍ଦ୍ରମନ୍ତ୍ରୀ ଶୋଭା କରନ୍ଦଲାଜେ ଏହି ମାମଲାର ସିବିଆଇ ତଦନ୍ତ ଦାବି କରିଛନ୍ତି। ତିରୁପତି ଲଡ୍ଡୁ ସହ ଜଡ଼ିତ ବିବାଦ ସମ୍ପର୍କରେ ଆନ୍ଧ୍ରପ୍ରଦେଶ ସରକାରଙ୍କ ପକ୍ଷରୁ କଡ଼ା ତଥା ନିରପେକ୍ଷ ତଦନ୍ତ ଦାବି କରିଛନ୍ତି ବିଜେପି ନେତା ତଥା କେନ୍ଦ୍ରମନ୍ତ୍ରୀ ଶୋଭା କରନ୍ଦଲାଜେ। ସୋସିଆଲ ମିଡିଆରେ ଏକ ପୋଷ୍ଟ କରି କେନ୍ଦ୍ରମନ୍ତ୍ରୀ କହିଛନ୍ତି, ଏହି ଘଟଣାର ଗମ୍ଭୀରତାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଏକ ସ୍ୱତନ୍ତ୍ର ଦଳ ଗଠନ କରିବା ଉଚିତ। ଏଥିସହ ଏହି ମାମଲା ସିବିଆଇକୁ ହସ୍ତାନ୍ତର କରିବା ଉଚିତ। ହିନ୍ଦୁମାନଙ୍କ ବିଶ୍ୱାସ ଏବଂ ଆସ୍ଥା ଉପରେ ସିଧାସଳଖ ଆକ୍ରମଣ ହୋଇଛି, ଏହାକୁ ବରଦାସ୍ତ କରାଯିବ ନାହିଁ। ଏଥିସହ ଗତ 4 ବର୍ଷ ଭିତରେ ତିରୁପତି ଲଡ୍ଡୁ ପାଇଁ ଘିଅ ଯୋଗାଉଥିବା ଯୋଗାଣକାରୀଙ୍କ ପୁଙ୍ଖାନୁପୁଙ୍ଖ ତଦନ୍ତ ପାଇଁ ଶୋଭା କରନ୍ଦଲାଜେ ମଧ୍ୟ ଦାବି କରିଛନ୍ତି। କିଏ ଟେଣ୍ଡର ପାଇଛନ୍ତି ଏବଂ କେଉଁଠାରୁ ଘିଅ ଯୋଗାଇ ଦିଆଯାଉଛି ତାହା ସ୍ପଷ୍ଟ ହେବା ଉଚିତ ବୋଲି ସେ କହିଛନ୍ତି। ହିନ୍ଦୁ ବିଶ୍ୱାସ ସହ ଜଡ଼ିତ ଏହି ପ୍ରସଙ୍ଗରେ ବିଜେପି ନେତାଙ୍କ ଏହି କଠୋର ଦାବି ରାଜନୈତିକ ତଥା ଧାର୍ମିକ ସ୍ତରରେ ଏକ ହଇଚଇ ସୃଷ୍ଟି କରିଛି। ସେପଟେ କେନ୍ଦ୍ରମନ୍ତ୍ରୀ ପ୍ରହ୍ଲାଦ ଯୋଶୀ ମଧ୍ୟ ଲଡ୍ଡୁ ବିବାଦକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି। ସେ କହିଛନ୍ତି, ଏହା କୋଟି କୋଟି ହିନ୍ଦୁମାନଙ୍କ ଆସ୍ଥା ଓ ବିଶ୍ୱାସର ବିଷୟ, ଏଥିରେ କୌଣସି ରାଜନୀତି ହେବା ଉଚିତ ନୁହେଁ। ଶୀଘ୍ର ସତ୍ୟ ବାହାରକୁ ଆସିବା ଉଚିତ। ଯଦି ଲ୍ୟାବ୍ ରିପୋର୍ଟ ଠିକ୍ ଅଛି ତେବେ ଅପରାଧୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଉଚିତ। ଲଡ୍ଡୁ ବିବାଦ ସିବିଆଇ ତଦନ୍ତ ଦାବି କରାଯାଉଛି। ଅନେକ ବର୍ଷ ହେବ ଲଡ୍ଡୁରେ ପଶୁ ଚର୍ବି, ମାଛ ତେଲ ମିଶୁଥିବା ନେଇ ଅଭିଯୋଗ ହୋଇଛି। ଜୋର ଧରୁଛି ଯେ ତିରୁପତି ଲଡ୍ଡୁରେ ଯେଉଁ ସଂସ୍ଥାଠାରୁ ଟେଣ୍ଡର ଅଣାଯାଇଛି ଏବଂ କେତେ ବର୍ଷ ଧରି ଏଇ ପଶୁ ଚର୍ବି ଆଉ ମାଛ ତେଲ ମିଶୁଛି ସେ ବାବଦରେ ଗୋଟିଏ ପୁଙ୍ଖାନୁପୁଙ୍ଖ ତଦନ୍ତର ଆବଶ୍ୟକତା ରହିଛି ବୋଲି ବର୍ତ୍ତମାନ ସମୟରେ ଦାବି ଜୋର ଧରିଛି। କିଛି ତଥ୍ୟ ରହିଛି, ତା ଉପରେ ନଜର ପକାଇବା ଯେ ଏଇ ତିରୁପତି ଲଡ୍ଡୁ ବିବାଦ ସାମ୍ନାକୁ ଆସିବା ପରେ ଏହା ପଛରେ କ'ଣ କ'ଣ ସତ ପଦାକୁ ଆସିଛି। ଏହାରି ଭିତରେ କିନ୍ତୁ ସିବିଆଇ ତଦନ୍ତ ଦାବି କରିଛନ୍ତି କେନ୍ଦ୍ରମନ୍ତ୍ରୀ ଶୋଭା କରନ୍ଦଲାଜେ। ଲଡ୍ଡୁ ବିବାଦର ସିବିଆଇ ତଦନ୍ତ ହେଉ ଏବଂ ସତ୍ୟାସତ୍ୟ ପଦାକୁ ଆସୁ। ବିଜେପି ନେତା ତଥା କେନ୍ଦ୍ରମନ୍ତ୍ରୀ ଶୋଭା କରନ୍ଦଲାଜେଙ୍କ ଦାବି ହେଉଛି ଯେ ଏ ଘଟଣାର ସିବିଆଇ ତଦନ୍ତ ହେବା ନିହାତି ଆବଶ୍ୟକ। ଲଡ୍ଡୁରେ ପଶୁ ଚର୍ବି, ମାଛ ତେଲ ମିଶୁଥିବା ଅଭିଯୋଗ ଆସିଥିଲା। ସ୍ୱତନ୍ତ୍ର ଦଳ ଗଠନ କରିବାକୁ ଦାବି କରିଛନ୍ତି କେନ୍ଦ୍ରମନ୍ତ୍ରୀ। ଏଥିପାଇଁ ଗୋଟିଏ ଟିମ୍ ତଦନ୍ତ କରୁ ଏବଂ କ'ଣ ଏଇ କଥାରେ ସତ୍ୟତା ରହିଛି ତା ପ୍ରମାଣ କରୁ। ଏମିତିକି ଲ୍ୟାବକୁ ମଧ୍ୟ ପଠାଯିବ ନମୁନା। ହିନ୍ଦୁଙ୍କ ବିଶ୍ୱାସ ଏବଂ ଆସ୍ଥା କଥା ଯେହେତୁ ଉଠିଛି, ତ ଏହା ଉପରେ ସିଧାସଳଖ ଆକ୍ରମଣ ହୋଇଛି ବୋଲି ଏହି ଅଭିଯୋଗ ମଧ୍ୟ ଆସୁଛି ବିଭିନ୍ନ ପ୍ରାନ୍ତରୁ। ଏହାକୁ ବରଦାସ୍ତ କରାଯିବ ନାହିଁ ବୋଲି କେନ୍ଦ୍ରମନ୍ତ୍ରୀ ଏକଥା କହିଛନ୍ତି। 4 ବର୍ଷ ଭିତରେ ତିରୁପତି ଲଡ୍ଡୁ ପାଇଁ ଘିଅ ଯୋଗାଉଥିବା ସଂସ୍ଥାର ତଦନ୍ତ କରିବା ନିହାତି ଆବଶ୍ୟକ ଅଛି। ଯେଉଁ ସଂସ୍ଥା 4 ବର୍ଷ ଧରି ଘିଅ ଯୋଗାଇ ଆସୁଛି, ସେ ସଂସ୍ଥା ଏଇ ଘିଅ କୋଉଠୁ ଆଣୁଛି, ଘିଅ କେମିତି ତିଆରି ହେଉଛି, କିଛି ଅପମିଶ୍ରଣ ଅଛି କି ନାହିଁ, ଏ ତମାମ ଦିଗକୁ ଯାଇ ତଦନ୍ତ ହେବାର ଆବଶ୍ୟକତା ଅଛି। କିଏ ଟେଣ୍ଡର ପାଇଛନ୍ତି ଏବଂ କେଉଁଠାରୁ ଘିଅ ଆସୁଛି ତାର ତର୍ଜମା ହେବାର ଆବଶ୍ୟକତା ଅଛି ବୋଲି କେନ୍ଦ୍ରମନ୍ତ୍ରୀ କହିଛନ୍ତି। ଏହା ଉପରେ କୌଣସି ଗୋପନୀୟତା ରହିବା ଉଚିତ ନୁହେଁ। ପୁରା ସତକୁ ସାମ୍ନାକୁ ଆଣିବାର ସମୟ ଆସିଛି, ଏ କଥା କହିଛନ୍ତି। କେବଳ ଏତିକି ନୁହେଁ, କେନ୍ଦ୍ରମନ୍ତ୍ରୀ ପ୍ରହ୍ଲାଦ ଯୋଶୀ ମଧ୍ୟ ଘଟଣାର ତଦନ୍ତ ଦାବି କରିଛନ୍ତି।
वहाँ की प्रदेश सरकार ने, नायडू सरकार ने भी इस बात का संज्ञान लिया है, केंद्र सरकार भी अवगत है इस सारे घटनाक्रम से। हमें विश्वास है जो लोग जिम्मेवार हैं उनके खिलाफ उचित कार्रवाई भी होगी, क्योंकि जो बात कभी ना सोची गई कल्पना तक में, वो बात हमारे सामने आ रही है। और तिरुपति की मान्यता इतनी व्यापक है कि किसी समुदाय विशेष या वर्ग विशेष तक सीमित नहीं, हम सबके लिए आस्था का विषय है। और हमें विश्वास है कि इस आस्था को पुनः स्थापित करने के लिए प्रमाणित ढंग से उचित कार्रवाई भी होगी।
ବଢୁଛି ଲଡ୍ଡୁ ବିବାଦ। ଯେତେବେଳେ ତିରୁପତି ଲଡ୍ଡୁରେ ପଶୁ ଚର୍ବି ଓ ମାଛ ତେଲ ମିଶୁଥିବାର ଅଭିଯୋଗ ଆସିଥିଲା, ଏନେଇ କେନ୍ଦ୍ରକୁ ମଧ୍ୟ ରିପୋର୍ଟ ମାଗିଛନ୍ତି ସେପଟେ କୋର୍ଟ। ତ ଯେହେତୁ ହିନ୍ଦୁମାନଙ୍କର ଆସ୍ଥା ଓ ବିଶ୍ୱାସର କଥା, ତ ଏକଥା କାହିଁକି ଉଠିଲା, ଏ କଥାରେ କେତେ ସତ୍ୟତା ରହିଛି, ଯେଉଁ ସଂସ୍ଥା ଘିଅ ଯୋଗାଇ ଆସୁଥିଲା ତାକୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯାଉ ବୋଲି କେନ୍ଦ୍ରମନ୍ତ୍ରୀ ଦାବି କରିଛନ୍ତି।